ନମସ୍କାର ସାଙ୍ଗମାନେ, ହାପି ରଜ। ଆପଣମାନଙ୍କ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା। ମୋର ଏଇଟା ସେକେଣ୍ଡ ରଜର ଭିଡ଼ିଓ। ଆଉ ରଜ ତ ସେମିତି ଏଠି କିଛି ଭଲ ହିଁ କିଛି ହେଉନି। ଫାଷ୍ଟ ରଜ ଦିନ ମଟନ୍ ରୋଷେଇରେ ହିଁ ସରିଗଲା। ସେକେଣ୍ଡ ରଜ ଦିନ କିଛି ଫଟୋ ଉଠେଇଲୁ ଆଉ କିଛି ଭିଡ଼ିଓ ମଧ୍ୟ ଅଳ୍ପ ବହୁତ କି କରିଛୁ। ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଯିବି। ଏଠି ଫଟୋ ସୁଟ୍ ଚାଲିଛି ଆଉ ଭିଡ଼ିଓ ଚାଲିଛି।
ଦି ଜଣଙ୍କର ନା ତିନି ଜଣଙ୍କର?
ଆଉ ସକାଳର ଖାଇବା ଆମର ସରିଯାଇଥିଲା।
କୁଡ଼ିଆ ଟିକେ ପାଖ ଠିଆ ହୁଅ।
ଆଉ ପିଠା, ତା ସହିତ ତରକାରୀ। ତାପରେ ଚାଲନ୍ତୁ, ଗାଧୁଆବେଳେ କ'ଣ ମୁଁ ଖାଇବାକୁ ଅଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଗକୁ। ଦେଖନ୍ତୁ, ମୁଁ ବି ଆମର ବି ଫଟୋ ଭିଡ଼ିଓ ସୁଟ୍ ହେଇଗଲା। ହଁ, ଲାଷ୍ଟରେ ଦେଖିବେ, ବହୁତ ବହୁତ ସୁନ୍ଦର ଫଟୋ ମୁଁ ସେୟାର କରିଛି। ଆପଣମାନେ ଲାଷ୍ଟ ବେଳକୁ ଦେଖିବେ ଆଉ କେମିତି ହେଇଛି ନିଶ୍ଚୟ କହିବେ। ଏଠି ଭାଇ ଭଉଣୀ ଆସିକି ଏଠି ପାନ ଭାଙ୍ଗୁଛନ୍ତି। ପାନ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ଆ ଦେହରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିବେ।
ରଜ ସ୍ପେଶାଲ ପାନ ଆମର ଭଙ୍ଗା ହଉଛି, ଦେଖନ୍ତୁ, ଆପଣ ଯଦି ନେବେ ତାହେଲେ ନେଇଯିବେ।
ଆଉ ଦେଖନ୍ତୁ, ଏଠି ପାନ ଭାଇ ଭଉଣୀ ମିଶିକି ପାନ ଭାଙ୍ଗୁଛନ୍ତି ଆଉ ରଜ ପାନ। ଆଉ ତାପରେ ଦେଖିବା କ'ଣ ଖାଇବା ମୁଁ ବନେଇଛି ଆଉ କ'ଣ କରୁଛି ଆପଣଙ୍କ ସାଙ୍ଗରେ।
ମସଲା ବି ଦେଖନ୍ତୁ
ଛୋଟିଆ ବ୍ଲଗ୍ଟି ଏଇଟା ମୋର। ଆଉ ଏଠି ତ କିଛି ଦୋଳି ଫୋଳି କିଛି ବି ସୁବିଧା ନାହିଁ ଆଉ ଛୁଆ ବି କେହି ନାହାନ୍ତି, ଭଲ ଲାଗୁନି। ଆଉ ଦେଖନ୍ତୁ ଖାଇବାର କ'ଣ କରୁଛି।
ମଝି ରଜର ସ୍ପେଶାଲ ଖାଇବା ହେଉଛି ପଖାଳ। ଚାଲନ୍ତୁ, ପଖାଳରେ କ'ଣ କ'ଣ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଭାତ, ଆଳୁ ଭଜା, ଆମ୍ବ, ଛତୁ ତରକାରୀ, ବାଦାମ ଚୁରା, ତା ସାଙ୍ଗରେ ହେଉଛି ମଞ୍ଜା ତରକାରୀ। ଭଲ।
ଚାଲନ୍ତୁ, ପଖାଳ ଖାଇବା ତ ଦେଖିଦେଲେ, ଏବେ ରାତି ସନ୍ଧ୍ୟାବେଳକୁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ।